ନମସ୍କାର, ମୋ ନାଁ ଉର୍ବଶୀ ପାତ୍ର, ମୁଁ ବ୍ରହ୍ମପୁରରୁ ଆସିଛି। ଆଜ୍ଞା, ପ୍ରଥମେ ତ କହିବି, ବହୁତ କିଛି କହିବାକୁ ଚାହୁଁଥିଲି, କିନ୍ତୁ ଏଇଠିକି ଆସିଲା ପରେ ସବୁ ଭୁଲିଗଲି। ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କର ମାନେ କହିବା ଶୈଳୀ, ଆପଣଙ୍କର ଧୈର୍ଯ୍ୟ ସବୁଠୁ ବଡ଼। ବହୁତ ଧନ୍ୟବାଦ। ମୋର ଅନୁଭୂତି ସାର୍, ଡୋରି ଲାଗିଲେ ଯେ ଜଗନ୍ନାଥ ପାଖକୁ ଆସନ୍ତି, ସେଇଟା ମୁଁ ଶୁଣିଥିଲି, କିନ୍ତୁ ମୁଁ ନିଜେ ଅନୁଭବ କଲି। ସୁଭଦ୍ରା ଆସିନଥିଲା, ସୁଭଦ୍ରା ପଇସା ଆସିଲା, ପଇସା ହାତରେ ଥିଲେ ହେଲେ ମୁଁ ଆସିପାରିନଥିଲି। ଦୁଇଥର ହେଲାଣି। ମୋ ସ୍ୱାମୀ କହିଲେ, ନାଇଁ, ଡୋରି ନ ଲାଗିଲେ ତୁ ଯାଇପାରିବୁନୁ। ତ ବହୁତ ଧନ୍ୟବାଦ, ମୁଁ ଆସିଛି। ମୋ ପିଲାମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ, ଆଶୀର୍ବାଦ ଥାଉ। ବହୁତ ଧନ୍ୟବାଦ ନମିତା ମ୍ୟାମ୍କୁ, ବହୁତ ଧନ୍ୟବାଦ ଏଇଟା ଯେଉଁ ପ୍ରଚାର କରିଛନ୍ତି।
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ 5-6 ବର୍ଷ ଆଗରୁ ଆସିଥିଲି ଜଗନ୍ନାଥ।
6 ବର୍ଷ ତଳେ ଆସିଥିଲେ?
ଆସିଥିଲି, ଆସି ତ ପାରୁନି। ମୁଁ ଭାବୁଥିଲି ପଇସା ହେଲେ ଆସିବ, କିନ୍ତୁ ଏଇଟା ଭୁଲ। ଡୋରି ନ ଲାଗିଲେ ଜଗନ୍ନାଥ ପାଖକୁ କିଏ ଆସିପାରନ୍ତି ନାହିଁ।
କ'ଣ ପାଇଁ ଆସିବା ପାଇଁ ଆପଣଙ୍କର ମନ ଏତେ ହେଉଥିଲା ଯେ ନାଇଁ, ମୁଁ ମହାପ୍ରଭୁଙ୍କ ପାଖକୁ ଯିବି?
ବହୁତ ବହୁତ, ମାନେ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ମୋ ସ୍ୱାମୀ ଦେଖନ୍ତି। ଦେଖିଲା ମାତ୍ର ମୋତେ ଡାକିବେ। ମୁଁ କହିବି, ନାଇଁ, ମୋତେ ତ ନେଉନାହାନ୍ତି, ମୁଁ କାହିଁକି ଯିବି? ନା, ଆସେ, ଦେଖେ, ଜୁହାର।
ସେଠିକି ଯାଉନି ମାନେ ଟିଭି ବି ଦେଖିବିନି।
ଡାକୁନାହାନ୍ତି ମୁଁ।
ନାଇଁ, ମୁଁ ଯାଉନି ମାନେ ଟିଭି ବି ଦେଖିବିନି, ଏ ତ
ମୋର ଅଭିମାନ ତ ଆମେ କାହା ଉପରେ କରିବା?
ଆଚ୍ଛା, କ'ଣ ପାଇଁ ଅଭିମାନ ଆସେ ଆପଣଙ୍କର? ମତେ ଡାକୁନାହାନ୍ତି ବୋଲି କାହିଁକି ଅଭିମାନ ଆସେ? କାରଣ କ'ଣ?
ସାଇ ପଡ଼ିଶା ଆସିବେ, ଭୋଗ ଦେବେ, ସେ ଭୋଗ ଧରିକି ହେଲେ ମୁଁ କହିବି, ମୁଁ ପ୍ରଭୁ, ମୋତେ କାହିଁକି ଡାକୁନ?
ମାନେ ସାଇ ପଡ଼ିଶାଙ୍କୁ ଦେଖିକି ଆପଣଙ୍କର ଈର୍ଷା ଲାଗେ ଯେ ଏମାନେ ଯାଉଛନ୍ତି, ମତେ ଡାକୁନାହାନ୍ତି।
କାହିଁକି ଡାକୁନାହାନ୍ତି?
କିନ୍ତୁ କ'ଣ ପାଇଁ
କରିଛି ମୁଁ ସେଇଟା ମୁଁ କ୍ଷମା ହେଲେ।
ନାଇଁ, ଆପଣ ତ 5 ବର୍ଷ ପୂର୍ବରୁ ବି ଆସିଥିବେ।
ଆସିଥିବେ, କିନ୍ତୁ ଏବେ ବହୁତ
ମୁଁ ସେ କଥା ପଚାରୁନି, ଆସିଥିବେ ବୋଲି ଆପଣ ଜାଣିଥିବେ ନା, ମତେ ପଚାରିଲେ ମୁଁ କେମିତି କହିବି? ଆପଣ 5 ବର୍ଷ ପୂର୍ବରୁ ଆସିଥିଲେ? ହଁ, ଆଚ୍ଛା, ତା ପୂର୍ବରୁ କେବେ ଆସିଥିଲେ ମନେ ଅଛି?
ସେ ଛୋଟ ଛୋଟ ପିଲା ଥିଲା, ଆମେ
ଛୋଟ ଛୋଟ। ହେତୁ ପାଇଲାଠୁ ମାତ୍ର ଏବେକୁ ମିଶେଇ କ'ଣ ଦୁଇଥର?
ହଁ, ଦୁଇଥର ହେଲାଣି, ଦୁଇଥର ହେଲାଣି।
ମାନେ ହେତୁ ପାଇଲାଠୁ ଏଥରକୁ ମିଶେଇ ଦୁଇଥର ହେଲା।
ମୁଁ ମାନିଗଲି ଯେ ଡୋରି ଲାଗିଲେ ହିଁ ଜଗନ୍ନାଥ।
ନାଇଁ, ଆପଣ ମାନିଲେ ଯେ ଆମେ ପୁରା ଏପର୍ଯ୍ୟନ୍ତ ମାନିପାରୁନୁ ସେଟା। ସେ ଡୋରିଟା କେମିତି ଜାଣିଲେ ପୁଣି ଟିକେ ଆମେ ବି ମାନିବୁ ନା। ମୋତେ ଗୋଟେ କଥା କୁହନ୍ତୁ, ଭଲ କଥା ଟିକେ କହିଲେ, ଡୋରି ଲାଗିଲେ ହିଁ ମହାପ୍ରଭୁଙ୍କ ପାଖକୁ ଆସିବା, ଏଇଟା ଠିକ୍। କିନ୍ତୁ ଗୋଟେ କଥା, ଆପଣଙ୍କର ଇଏ ଡୋରି ଲାଗିବା ପଛରେ ଆପଣ ଜାଣିଲେ ଯେ କ'ଣ ପାଇଁକି ମହାପ୍ରଭୁଙ୍କୁ ଏତେ ଦେଖିବା ପାଇଁ ଆପଣ ବ୍ୟଗ୍ର ରହୁଥିଲେ, ଆଉ ତା ମନ ବି ଦୁଃଖ ହେଉଥିଲା, ଅଭିମାନ ବି କରୁଥିଲେ, ଅନ୍ୟ କିଏ ଜଣେ ପ୍ରସାଦ ଆଣିକି ଆସିଲେ ଈର୍ଷା ବି ଲାଗୁଥିଲା।
ମୋ ପୁଅ ବାହାରେ ସବୁ ବୁଲୁଥିଲା, ମୋ ପୁଅ କେଉଁଠି ସ୍ଥିର ହେଇପାରୁନଥିଲା। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକିବି, ପ୍ରଭୁ, ମୋ ପୁଅକୁ ସ୍ଥିର କରିଦିଅ। 10 ବର୍ଷ ହେଲାଣି ପୁରା ଘାଣ୍ଟି ହେଇଯାଉଥିଲି। ଏବେ 2 ବର୍ଷ ତଳେ ମୋ ପୁଅର ସାଙ୍ଗଟା ଏଙ୍ଗେଜମେଣ୍ଟ ହେଲା ପୁରୀରେ। ମୋ ପୁଅ ଆସିଲା, ଆଧାର କାର୍ଡ଼ ଆଣିନଥିଲା, ଏଇଠୁ ତାକୁ ରିଟର୍ଣ୍ଣ କରିଦେଲେ। ଆଉ ଥରେ ଆସିଲା କରୋନା ସମୟରେ, ସେ ରିଟର୍ଣ୍ଣ। ମୁଁ କହିଲି, ନାଇଁ ବାପା, ତୁ ଯାଇପାରିବୁନୁ ଡୋରି ନ ଲାଗିଲେ। ଆଉ ତୁ ଜାଣିବୁ ଯେବେ ଡୋରି ଲାଗିବ ତୋର ସମୟ ଭଲ ଆସିବ, ସେତିକି ବିଶ୍ୱାସ ରଖେ। ତ ମୋ ପୁଅ ଏବେ ଦୁଇଥର ଆସିଲାଣି। ତ ମୁଁ କହିଲି, ଏଥର ତୋର ଭଲ ଆସିବ। ତ ମୋ ପୁଅ କହିଲା, ମାମି, ତମର? ମୁଁ କହିଲି, ମୋର ହେଲେ ଯେଉଁଦିନ ମୁଁ ଯିବି ପୁରୀ, ମୋର ସେଦିନଠୁ ଭଲ ଆସିବ।
ନାଇଁ, ଏ ପୁଅର ଏଠି ଆସିଗଲା ପରେ ମନ ଟିକେ ଆପଣଙ୍କର ଆସିଲା ଅଧିକ ଯେ ମୁଁ ମହାପ୍ରଭୁଙ୍କୁ ଦେଖିବି।
ମୋ ପୁଅ ଯୋଗୁଁ ମୁଁ ଆଜି ଆସିଛି। ମୋ ପୁଅର ବହୁତ ଭଲ ହେଲା, ତାର ବିଶ୍ୱାସ। ସେ କମ୍ ବିଶ୍ୱାସୀ ଲୋକ ଥିଲା, ପିଲାଳିଆ ବୁଦ୍ଧି, କିନ୍ତୁ ଏବେ ତାର ବହୁତ ବିଶ୍ୱାସ। ସେ ଏବେ ଦୁଇଥର ଆସିଲାଣି, ତା ପାଇଁ ବୋଲି ମୁଁ ହେଲେ ଆସିଛି ପ୍ରଭୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସମସ୍ତେ ଜଗନ୍ନାଥ ସତ ସତ ହିଁ ଜଗନ୍ନାଥ। ନମିତା ମ୍ୟାମ୍କୁ ବହୁତ ନମସ୍କାର। ବହୁତ ଇଏଟା ପ୍ରଚାର କରିଛନ୍ତି ଜୟ ଜଗନ୍ନାଥ ଟିଭି, ଯାହା ଘରେ ଦେଖିବ ସକାଳୁ ଚଲାଉଛନ୍ତି।
ଆପଣଙ୍କ ଘରେ କେତେବେଳେ ଚାଲୁଛି?
ଘରେ ମୋ ସ୍ୱାମୀ ଚଲାଉଛନ୍ତି। ସକାଳୁ 5ଟା ହେଲା ମାତ୍ରେ ଲଗେଇବେ, 10ଟାରେ ତାଙ୍କେ ଡ୍ୟୁଟି ଯିବେ, ତାପରେ ଲାଗିଥିବ। ମୁଁ ରୋଷେଇ କରୁଥିବି, ମୁଁ ଶୁଣୁଥିବି, ମୋତେ ଦେଖିବାକୁ ସମୟ ନାହିଁ, ଛୋଟ ନାତୁଣୀ ଅଛି। ଆମ ଘରେ ଲାଗିଥିବ। ଆମ ନାନୀ ଘରେ ତ ସବୁବେଳେ 12 ଘଣ୍ଟା ଲାଗିଥିବ ତାଙ୍କ ଘରେ। ଜୟ
ଏପଟେ ଭଜନ ଚାଲିଥିବ, ସେପଟେ ଭୋଜନ ପ୍ରସ୍ତୁତି ହେଉଥିବ।
ପ୍ରସ୍ତୁତି ହେଉଥିବ। ବହୁତ ଧନ୍ୟବାଦ ନମିତା ମ୍ୟାମ୍କୁ, ଏଇଟା ସମସ୍ତେ ପ୍ରଚାର କରିଛନ୍ତି ବହୁତ। ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ସାର୍, ଆପଣ ଧୈର୍ଯ୍ୟର ସହିତ ଛିଡ଼ା ହେଇକି କହିବା ଯେଉଁ ଶୈଳୀ ଆପଣଙ୍କର ବହୁତ ଭଲ ଲାଗେ। ନମସ୍କାର।
ଧନ୍ୟବାଦ, ଜୟ ଜଗନ୍ନାଥ।